ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଭାଇ ଭଉଣୀଙ୍କର ଯେଉଁ ପବିତ୍ର ସମ୍ପର୍କ ରକ୍ଷାବନ୍ଧନ, ଆସନ୍ତୁ ମୋ ଭାଇ ହାତରେ ଆମେ ଭଉଣୀମାନେ କେମିତି ରାକ୍ଷୀ ବାନ୍ଧୁଛୁ। ଭାଇର ଦୀର୍ଘାୟୁ କାମନା କରି ଭଗବାନଙ୍କ ପାଖରେ ମନାସି ଆମେ ଭାଇ ହାତରେ ରାକ୍ଷୀ ବାନ୍ଧୁଛୁ। ଏମିତି ଆମ ଭାଇ ଭଉଣୀଙ୍କର ସମ୍ପର୍କ ସବୁଦିନ ପାଇଁ ଏମିତି ଅତୁଟ ହୋଇ ରହୁ। ଏମିତି ସଂସାରରେ ଯେତେ ଭାଇ ଭଉଣୀ ଅଛନ୍ତି, ସବୁ ଭାଇ ଭଉଣୀଙ୍କର ସମ୍ପର୍କ ଏଇଭଳି ଚିରଦିନ ପାଇଁ ଚିରସ୍ଥାୟୀ ହୋଇ ରହୁ ଏବଂ ଅତୁଟ ହୋଇ ରହୁ। ଏବଂ ଭଉଣୀମାନେ ଏମିତି ଭାଇ ପାଖରେ ସବୁବେଳେ ଅଳି ଅର୍ଦ୍ଦଳି କରୁଥାନ୍ତୁ, ଭାଇମାନେ ମଧ୍ୟ ତାଙ୍କ ଦୁଃଖ ସୁଖର ସାହା ହୁଅନ୍ତୁ। ଏହା କହି ଆଜି ମୁଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ଆସନ୍ତୁ ଯିବା।
ହଁ।
ଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ରାକ୍ଷୀ ବାନ୍ଧି ରାକ୍ଷୀ। ତିନି ଜଣ ଉଠ ବାନ୍ଧୁଛନ୍ତି।
ଗୁରୁବାର ତୁ ତ ମିଠା ଖାଇସାରିଛୁ, ଆମେ ଖାଇବୁ। ହାତ ପାଟି ତ ଖାଇ ଗଳୁଛି ତ। ହାତଟା ଖସୁଛି।
କାନ୍ଦୁଛି, କହିଲା ମୋର ଗୋଟେ ରାକ୍ଷୀ କିଣିନି।
ବର୍ତ୍ତମାନ ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ପର୍ବ ପାଳନ କରାଯାଉଛି। ଦେଖନ୍ତୁ, ତାର ବଡ଼ ଭଉଣୀ ପରେ ତାର ସାନ ଭଉଣୀ ତାର ମୁଣ୍ଡରେ ଚନ୍ଦନ ସିନ୍ଦୁର ଦେଉଛି, ଭାଇର ଦୀର୍ଘାୟୁ କାମନା କରୁଛି। ଦେଖ, ତାପରେ ତାର 2 ନମ୍ବର ଭଉଣୀ ତାକୁ ଚନ୍ଦନ ସିନ୍ଦୁର ପିନ୍ଧାଉଛି ଏବଂ ଅକ୍ଷତ ମାଧ୍ୟମରେ ତାକୁ ଦୀର୍ଘାୟୁ କାମନା କରୁଛି। ଦେଖନ୍ତୁ, ତାପରେ ଭାଇ ମଥାରେ ପୁଷ୍ପ, ଅରୁଆ ଚାଉଳ ସବୁ ଅକ୍ଷତ ସବୁ ତାକୁ ଛିଞ୍ଚି ଦେଲେ। ତାପରେ ମିଷ୍ଟାନ୍ନ ଖୋଇଲେ। ତାପରେ ତାର ଭାଇ ଅତି ଭଦ୍ର ହିସାବରେ ଆଜି ସବୁ ଭଉଣୀମାନଙ୍କୁ ଅତି ଖୁସି ଆନନ୍ଦ ଉଲ୍ଲାସ ମନରେ ଆଜି ତାଙ୍କୁ ଆଜି ମିଷ୍ଟାନ୍ନ ଖୋଉଛି। ଦେଖନ୍ତୁ। ଦେଖନ୍ତୁ, ତିନି ଭଉଣୀ ତାର ଭାଇକି ସବୁ କେମିତି ସବୁ ମିଠା ଖୋଇକି ଆଜି ଚନ୍ଦନ ସିନ୍ଦୁର ପିନ୍ଧେଇ ଆଜି ସବୁ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ଆଜି ଗୋଟେ ବଡ଼ ପବିତ୍ର ଦିନ। ଆଜି ଭାଇ ଭଉଣୀଙ୍କର ଆଜି ପବିତ୍ର ସମ୍ପର୍କର ଦିନ ଆଜି। ଦେଖନ୍ତୁ, ରକ୍ଷାବନ୍ଧନ। ଭାଇ ତାର ଭଉଣୀ ପାଇଁ ତାର ସାରା ଜୀବନ ରକ୍ଷାସୂତ୍ର ଭାବେ ତା ଭାଇ ଭଉଣୀ ପାଇଁ ରହିଥାଏ ଏବଂ ଭାଇ ଭଉଣୀର ଭଲ ପାଇବା ଦେଖନ୍ତୁ। ତାପରେ ତାର 2 ନମ୍ବର ଭଉଣୀ ବାନ୍ଧିଲେ ରାକ୍ଷୀ। ତାପରେ ତାର ଅତି ଅଲିଅଳି ଗେହ୍ଲି ଭଉଣୀ ଆଜି ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ଏଇ ଭଉଣୀଟି ତାର ଅତି ଗେହ୍ଲି, ଅତି ଅଲିଅଳି। ତା ଭାଇ ପାଇଁ ତାର ଜୀବନ ଏଇ ଭଉଣୀଟି ବେଶୀ। ସବୁ ଭଉଣୀ ଭଲ ପାଆନ୍ତି ଭାଇକି, କିନ୍ତୁ ଏଇ ଭଉଣୀଟି ଟିକେ ଅଧିକ। ତାପରେ ବନ୍ଦାପନା ଉତ୍ସବ ଆରମ୍ଭ ହେଲା। ଦେଖନ୍ତୁ, ବଡ଼ ଭଉଣୀକି ଭାଇ ଜୁହାର ହେଲା, ତାପରେ ସାନ ଭଉଣୀମାନେ ତା ଭାଇକି ଜୁହାର ହେଲେ। ଏଇ ଦେଖନ୍ତୁ, ମାମୁଁ ପୁଅ, ମାଉସୀ ପୁଅ ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବନ୍ଧା ହେଉଛି।
କେମିତି ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି ଦେଖନ୍ତୁ। ଏ ହେଉଛି ମୋ ଭାଇ ପୁଅ, ମାନେ ତା ମାମୁଁ ପୁଅ। ଏମାନେ ହେଉଛନ୍ତି ତାର ମାଉସୀ ପୁଅ। ବର୍ତ୍ତମାନ ଭାଇମାନଙ୍କୁ ଅକ୍ଷତ ପୁଷ୍ପ ତାଙ୍କ ମୁଣ୍ଡ ଉପରେ ଦିଏ ଛିଞ୍ଚା ଯାଇ ତାଙ୍କୁ କେମିତି ଦୀପରେ ବନ୍ଦାପନା କରାଯାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା ଭଉଣୀ କେମିତି ମନାସୁଛି ଦେଖନ୍ତୁ। ଦେଖନ୍ତୁ, ଭାଇମାନେ କେମିତି ଭଲ ମଣିଷ ହୁଅନ୍ତୁ, ସୁଖରେ ଜୀବନଯାପନ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଭଉଣୀମାନେ ସବୁ ଭାଇଙ୍କ ପାଇଁ ଏମିତି ମନାସନ୍ତି।